ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କର ଜୀବନ ଜୀବିକାର କଥା, କିଭଳି ଭାବରେ ଆପଣ ବ୍ୟବସାୟ ବାଣିଜ୍ୟରେ ବା ଜୀବନ କ୍ଷେତ୍ରରେ ଆପଣ ବହୁତ ପାଠ ପଢ଼ିଛନ୍ତି, କିନ୍ତୁ ଭଲ ଜବଟିଏ ମିଳୁନାହିଁ, ଭଲ ଚାକିରିଟିଏ ମିଳିପାରୁନାହିଁ, କ'ଣ କରିବେ? ପରିବାରର ଭାର ଭରଣ ପୋଷଣ କରିବା ପାଇଁ ଆପଣ କିଛି ନିହାତି ଭାବରେ ଜୀବିକା କରିବା ଦରକାର। କ'ଣ ଜୀବିକା କରିବେ? ସେ ଜୀବିକାର ଉପାୟ କିଛି ଆପଣଙ୍କ ପାଖକୁ ଆସୁନି ବା କିଛି ଗୋଟେ ରାହା ପାଉନାହାନ୍ତି ଆପଣ। ତେଣୁ ସେ ଜୀବିକା କରିବା ପାଇଁ ଆପଣଙ୍କୁ ଗୋଟିଏ ଛୋଟିଆ ମନ୍ତ୍ରଟିଏ କହିବି। ଆପଣ ପ୍ରତ୍ୟେକ ଦିନ ତାକୁ 108 ଥର ଜପ କରନ୍ତୁ। ଦେଖିବେ, ନିହାତି ଭାବରେ ଆପଣଙ୍କର ଜୀବିକା ଗୋଟେ କେଉଁଠି ଆସିଯାଇପାରେ କିମ୍ବା କିଛି ଆପଣଙ୍କର ଯୋଉ ଭରଣ ପୋଷଣ କରିବା ପାଇଁ ଆପଣଙ୍କ ପାଖକୁ ପର୍ଯ୍ୟାପ୍ତ ସାମଗ୍ରୀ ଆପଣଙ୍କ ପାଖରେ ଆସିକି ପହଞ୍ଚିଯିବ। ଆପଣ ସେ ମନ୍ତ୍ରଟି ଲେଖନ୍ତୁ: ବିଶ୍ୱ ଭରଣ ପୋଷଣକର ଜୋଇ, ତାକର ନାମ ଭରତ ଅସ ହୋଇ। ଆଉ ଥରେ କହି ରଖୁଛି, ବିଶ୍ୱ ଭରଣ ପୋଷଣକର ଜୋଇ, ତାକର ନାମ ଭରତ ଅସ ହୋଇ। ଏହି ମନ୍ତ୍ରଟିକୁ ଆପଣ ପ୍ରତ୍ୟେକ ଦିନ 108 ଥର ତୁଳସୀ ମାଳାରେ ଜପ କରନ୍ତୁ। ଦେଖିବେ, ନିହାତି ଭାବରେ ଆପଣଙ୍କର କର୍ମ ଜୀବିକା କ୍ଷେତ୍ରରେ ବା ଆପଣ ଘରେ ଯୋଉ ଅନ୍ନ ବସ୍ତ୍ର ଅଭାବ ରହୁଛି, ଯାହା ବି ଧନର ଅଭାବ ରହୁଛି, ଆପଣ ଯଦି ଏହି ମନ୍ତ୍ରକୁ ଜପ କରନ୍ତି, ଦେଖିବେ ନିହାତି ଭାବରେ ଆପଣଙ୍କର ଜୀବିକା ଜୀବନର ଆପଣ ଶୀର୍ଷରେ ପହଞ୍ଚି ପାରିବେ। ବହୁତ ଉପକୃତ ହେବ, ଆପଣ କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।